ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ମଟର ସୁପ୍ ବନେଇଛି। ଆପଣ ତ ସବୁ ମାନେ ଯେଉଁଠିକି ଆପଣ ଯିବେ ମଟର ସୁପ୍ ସବୁଠି ଖାଉଛନ୍ତି, କିନ୍ତୁ ଆପଣ ଘରେ ନିଶ୍ଚୟ କରିକି ମଟର ସୁପ୍ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ମଟର କାଲି ରାତିଠୁ ଭିଜେଇକି ମୁଁ ରଖିଦେଇଥିଲି, ଆଉ ମଟର ବି ବଢ଼ିଆ ବି ଭିଜି ଯାଇଛି। ରାତି ସାରା ବତୁରେଇ ଦେଲେ ନା ବଢ଼ିଆ ମଟର ଭିଜିଯିବ। ମୁଁ ଏଇ ମଟରକୁ ନେଇକି ଆମେ ଆଜି ମଟର ସୁପ୍ କରିବା। ମୁଁ ସେଥିପାଇଁ ମଟର ଭଲ ଭାବରେ ଧୋଇକି ଦେଖନ୍ତୁ ନେଇ ଆସିଲି। ତାକୁ ଆମେ ଗୋଟେ ମାନେ ପ୍ରେସର କୁକର୍ ଦିହରେ ମଟରକୁ ଆମେ ସବୁ ଢାଳିଦେବା। ମଟରକୁ ଢାଳି ଦେଇ ମଟରକୁ ଟିକେ ପାଣି ଦେବା। ମଟର ଯେମିତି ଟିକେ ବୁଡ଼ିକି ରହିବ ନା, ସେଇଭଳିଆ ଆପଣ ପାଣି ଦେବେ। ମୁଁ ତା ଦେହରେ ଯୋଡ଼େ ଆଳୁ ପକାଉଛି। ଆଳୁ ଆପଣ ଟିକେ ପକାଇବେ ନିଶ୍ଚିନ୍ତ, ମଟର ପାଣି ଟିକେ ଆଳୁ ପକାଇଲେ ଭଲ ଲାଗିବ। ଯଦି ବି ଆଳୁ ନ ଖାଇବେ ବି ନ ପକାଇ ପାରିବେ, କିନ୍ତୁ ଆଳୁ ଟିକେ ପକାଇଲେ ଭଲ ଲାଗିବ। ମୁଁ ଟିକେ ପାଣି ଦେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଉଛି ଆଉ ଲୁଣ ପକାଉଛି। ଯେହେତୁ ଲୁଣ ପକାଇଲେ ଆମେ ପଛରେ ପକାଇବା, କିନ୍ତୁ ମଟରଟା ସିଝିବା ପାଇଁ ଆମେ ଟିକେ ଲୁଣ ପକାଇବା। ପକାଇକି ତାକୁ ଆମେ ବର୍ତ୍ତମାନ ଗୋଟେ ହୁଇସିଲ୍ ପାଇଁ ଆମେ ଦେଇଦେବା। କିନ୍ତୁ ଚାଟ୍ରେ ଆମେ ଯେଉଁ ମଟର ସୁପ୍ କରିବା ନା, ଆମେ କ'ଣ କ'ଣ ସବୁ ଜିନିଷ ତା ଦେହରେ ପକାଇବା ଚାଲନ୍ତୁ। ମୁଁ ଏଠି ଦେଖନ୍ତୁ ଗାଜର କାଟିକି ରଖିଛି, ସବୁ ଧୋଇକି ପୁରା ଛୋଟ ଛୋଟ କରି କାଟିକି ନେଇ ଆସିଛି, କାରଣ ମଟର ସୁପ୍ କରିବା ନା, ସେଥିପାଇଁ ନିହାତି ଦରକାର ଛୋଟ ଛୋଟ କାଟିବା। ମୁଁ ଏଠି ପୁଦିନା ପତ୍ର, କାକୁଡ଼ି ଆଉ ଗାଜର, ଧନିଆ ପତ୍ର ଆଉ ଯେଉଁ ଆମ୍ବ କଷିଆ ଅଦା, ଆମ୍ବ କଷିଆ ଅଦା ନିଶ୍ଚୟ ପକାନ୍ତୁ, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଦୁଇଟା, ଏଇସବୁ ଆମେ ପକାଇବା ମଟର ସୁପ୍ରେ। ଆମ୍ବ କଷିଆ ଅଦା ଯଦି ଥିବ ନିଶ୍ଚୟ ପକାନ୍ତୁ, କାରଣ ଆମ୍ବ କଷିଆ ଅଦା ବହୁତ ବଢ଼ିଆ ବାସ୍ନା ହେବ। ମୁଁ ଏଠି ତେନ୍ତୁଳି ଏଠି ଦେଖନ୍ତୁ ନେଇଛି। ଏ ତେନ୍ତୁଳିକି ଆମେ କ'ଣ କରିବା, ଟିକେ ପାଣି ଦେଇକି ଆମେ ତାକୁ ବତୁରେଇ ଦେବା। ଟିକେ ବତୁରି ଗଲା ପରେ 5 ମିନିଟ୍ ପରେ ତା ମଞ୍ଜି ଗୋଟେ ଯେଉଁ ଅଛି, ଆମେ ତାକୁ ମଞ୍ଜି କାଢ଼ିକି ତା ରସ ସବୁ ଆମେ ନେଇ ଆସିବା। ତା ପୂର୍ବରୁ ଆମର ଦେଖନ୍ତୁ ପୁରା ହୁଇସିଲ୍ ଦେଇଦେଲାଣି। ଆମେ ବର୍ତ୍ତମାନ ବନ୍ଦ କରିଦେବା ପ୍ରେସର। ମୁଁ ଏଠି ଯେଉଁ ରସଟା, ଯେଉଁ ତେନ୍ତୁଳିର ଯେଉଁ ରସଟା ବାହାର କରିଥିଲି, ତାକୁ ଭଲ ଭାବରେ ମଞ୍ଜି କାଢ଼ି ଦେଇଛି। ବାକି ସେ ସବୁ ଯାକ ରସକୁ ସେ ବାଉଲକୁ ମୁଁ ଢାଳି ଦେଉଛି। ମୁଁ ଏଇ ଯେଉଁ ବାଉଲରେ ଯେଉଁ ମସଲା, ଯେଉଁ ତେନ୍ତୁଳିର ଯେଉଁ ରସଟା ପକାଇଲି, ତା ଦେହରେ ଗୋଟେ ପାଗ କରିବା। ତା ଦେହରେ ମୁଁ ଏଠି କିଛି ପୁଦିନା ପତ୍ର ପକାଇଲି। ଆଉ ପୁଦିନା ପତ୍ର ମଟର ସୁପ୍ରେ ବହୁତ ବଢ଼ିଆ ଲାଗିବ। ଆପଣ ପୁଦିନା ପତ୍ର, ଆମ୍ବ କଷି ଅଦା ନିଶ୍ଚୟ ପକାନ୍ତୁ। ମୁଁ କିଛି ଧନିଆ ପତ୍ର ପକାଉଛି। ମୁଁ ଏଠି ଆମ୍ବ କଷି ଅଦା ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଆମେ ଆମ୍ବ କଷି ଅଦା ପକାଇବା। 2ଟା କଞ୍ଚା ଲଙ୍କା ପକାଇବା। ଆକୁ ଭଲ ଭାବରେ କ'ଣ କରିବା ନା, ସେ ତେନ୍ତୁଳି ରସ ଦେହରେ ତାକୁ ଭଲ ଭାବରେ ଆମେ ଚକଟି ଦେବା। ଚକଟିକି ସେ ପାଗଟାକୁ ପୁରା ଭଲ ଭାବରେ ମିକ୍ସ କରିକି ତାକୁ ଆମେ ଆଗ ରଖିଦେବା। ଆପଣ ଏଠି ରାଗ ଆପଣଙ୍କ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି ଭଲ ଭାବରେ କଞ୍ଚା ଲଙ୍କାକୁ ସେ ତେନ୍ତୁଳି ରସ ଦେହରେ ଭଲ ଭାବରେ ଆମେ ତାକୁ ମୁଁ ଚକଟିକି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ତାକୁ ଆମେ ବର୍ତ୍ତମାନ ସାଇଡ଼୍ କରିକି ରଖିଦେବା। ଆମର ମଟରଟା ଯେଉଁ ରଖିଥିଲେ, ଗୋଟେ ହୁଇସିଲ୍ ଦେଇଥିଲେ ନା, ସିଝିଗଲାଣି। ଆଳୁ ବି ସିଝିଯାଇଛି, ଦେଖନ୍ତୁ କେତେ ବଢ଼ିଆ ବି ସିଝି ଯାଇଛି। କିନ୍ତୁ ପାଣି ଆମର ଯେହେତୁ କମ୍ ହେଇ ଅଛି, ମୁଁ ଟିକେ ଗରମ ପାଣି ତାପରେ ପଛରେ ଆମେ ଦେବା। କିନ୍ତୁ ଆମର ମଟର ପୁରା ଆରାମସେ ଦେଖନ୍ତୁ ବହୁତ ବଢ଼ିଆ ସିଝିଯାଇଛି। ମୁଁ ଟିକେ ଗରମ ପାଣି ଦେଖନ୍ତୁ ପୁରା ଢାଳି ଦେଉଛି, କାରଣ ମଟର ସୁପ୍ରେ ତ ଆମର ଟିକେ ପାଣି ଅଂଶ ଟିକେ ଅଧିକା ଦରକାର, ବେଶୀ ନହେଲେ ବି ଅଳ୍ପ ପାଣି ଦରକାର ମଟର ସୁପ୍ ପାଇଁ ଆମର। ଦେଖନ୍ତୁ ମୁଁ ବର୍ତ୍ତମାନ ସେ ଯେଉଁ ଆଳୁକୁ ରଖିଥିଲି ନା, ସେ ଆଳୁ ବି ବଢ଼ିଆ ବି ମାନେ ସିଝିଯାଇଛି। ଦେଖନ୍ତୁ ମୁଁ ତାକୁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଆଳୁକୁ ଏମିତି ସେ ଚାମଚ ଦେହରେ ଟିକେ ନାକୁ ଭାଙ୍ଗିଦେବା। ମୁଁ ଆଉ ଗୋଟେ ଆଳୁ ବି ଅଛି, ତାକୁ ବି ସେମିତି ଚାମଚରେ ତାକୁ ଏମିତି ଭାଙ୍ଗିଦେବା। ଭାଙ୍ଗିଦେଲେ ସେ ଆରାମସେ ମଟର ଦେହରେ ବି ମିଶିଯିବ। ମୁଁ ବର୍ତ୍ତମାନ ତାକୁ କ'ଣ କରୁଛି, ସବୁ ଯାକ କ'ଣ କରୁଛି, ମଟର ଆଉ ପାଣିକି ତାକୁ ଭଲ ଭାବରେ ଆମେ ମିଶାଇଦେବା। ଯେଉଁ ଗରମ ପାଣି ରଖିଥିଲେ ନା, ତାକୁ ଭଲ ଭାବରେ ସବୁ ମିଶାଇଦେବା। ମିଶାଇକି ମୁଁ ମାନେ ବର୍ତ୍ତମାନ ସେ ଯେଉଁ ବାଉଲରେ ଯେଉଁ ମସଲା ଆମେ ଯେଉଁ ତେନ୍ତୁଳି ରସ ଯେଉଁ ଚକଟିକି ରଖିଥିଲେ, ଆ ଦେହରେ ଆମେ ଯେଉଁ ମଟର ଆମେ ପାଣିଟା କରିଥିଲେ, ସେ ମଟର ପାଣିଟା ଆମେ ଦେଇଦେବା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ, ଆଉ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆପଣ ରେସିପି ଘରେ କରି ନିଶ୍ଚୟ କରିକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବହୁତ ଘରେ ଯଦି ମଟର ଅଛି ନା, ଆପଣ ଯଦି ଦେହ ଫା ଭଲ ନାହିଁ, ଜ୍ୱର ଥଣ୍ଡା ଫଣ୍ଡା ହେଲେ ପାଟିକି ବହୁତ ବଢ଼ିଆ ଲାଗିବ। ଆପଣ ଏଇ ମାନେ ଖଟାର ଏଇ ରେସିପିଟି ମଟର ସୁପ୍ ନିଶ୍ଚୟ କରନ୍ତୁ। ମୁଁ ବର୍ତ୍ତମାନ ମଟର ତା ଦେହରେ ଦେଇଦେଲି। ତା ଉପରେ ଆମେ ଦେଇଦେବା ଗାଜର ଟିକେ ପକାଇବା। ଗାଜର ନିଶ୍ଚୟ ପକାନ୍ତୁ, ବହୁତ ବଢ଼ିଆ। ତା ଦେହରେ ଆମେ କାକୁଡ଼ି ପକାଇବା। କାକୁଡ଼ି ବହୁତ ଛୋଟ ଛୋଟ କରି ପକାଇବେ, ବହୁତ ବଢ଼ିଆ ଲାଗିବ। ତା ଦେହରେ କଟା ହେଇଥିବା ପିଆଜକୁ ପକାଇବା ଆମେ। ଆଉ ଆପଣ ଏଠି ଯଦି ପିଆଜ ଖାଉଛନ୍ତି ପକାଇବେ, ନହେଲେ ବି ସ୍କିପ୍ ବି କରିବେ, କିନ୍ତୁ ପିଆଜ ପକାଇଲେ ଟିକେ ଭଲ ଲାଗିବ। ମଟର ସୁପ୍ରେ ପିଆଜଟା ମେନ୍। ମୁଁ କିଛି କଟା ହେଇଥିବା ଧନିଆ ପତ୍ର ପକାଇ ଦେଉଛି, ଆମ୍ବ କଷିଆ ଅଦାକୁ ବି ପକାଇ ଦେଉଛି। ପକାଇକି ତାକୁ ଆମେ ଭଲ ଭାବରେ କ'ଣ କରିବା, ସେ ମଟର ପାଣି ଦେହରେ ଭଲ ଭାବରେ ଗୋଳେଇ ଦେବା। ଆଉ ଏମିତି ଗରମ ଗରମ ନା, ଯଦି ପାଟିକି ଭଲ ଲାଗୁନଥିବ, ଖାଇବାକୁ ଇଚ୍ଛା ନଥିବ, ବଢ଼ିଆ ଗରମ ଗରମ ଖାଇବେ।
ମୁଁ ଏଠି ଲୁଣ କିଛି ପକାଇ ଦେଉଛି, କାରଣ ଲୁଣ ଆମେ ମଟରରେ ପକାଇଥିଲେ। ଏବେ ମୁଁ ମଟର ତା ଦେହରେ ପକାଇ ଦେଉଛି। ତା ଦେହରେ ମେନ୍ ହେଉଛି, ଆ ଦେହରେ ଦେଖନ୍ତୁ, ମୁଁ ଜିରା ଆଉ ଲଙ୍କାଗୁଣ୍ଡ ପକାଉଛି। ଜିରା ଲଙ୍କାଗୁଣ୍ଡ ନିଶ୍ଚୟ ପକାନ୍ତୁ, ବାସ୍ନା ମଟର ସୁପରେ ବହୁତ ବଢ଼ିଆ ଲାଗିବ। ମୁଁ ତା ଦେହରେ ଚାଟ୍ ମସଲା ପକାଇ ଦେଉଛି ଚାମଚେ। ତାକୁ ସବୁ ଯାକ ଭଲ ଭାବରେ ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଦେଖନ୍ତୁ, ପୁରା ମଟର ପାଣି ପୁରା ରେଡ଼ି ହେଇଗଲା। ପୁରା ମଟର ସୁପ୍ ପୁରା ଗରମ ଗରମ। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଦେହ ଖରାପ ହେଲେ ନିଶ୍ଚୟ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବଡ଼ ସାନ ସମସ୍ତେ ଭଲ ପାଇବେ ମଟର ସୁପ୍। ଆପଣ ଏଇଭଳିଆ ରେସିପି ନିଶ୍ଚୟ ଘରେ କରିକି ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଘରେ ଥିବ ଯଦି ମଟର, ଆପଣ ନିଶ୍ଚୟ ରେସିପିକି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବର୍ତ୍ତମାନ ଦେଖନ୍ତୁ, ଆମର ମୁଁ ତା ଦେହରେ ଯେଉଁ ଢାଳିଲି, ତା ଦେହରେ ଆଉ ଟିକେ ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, କାକୁଡ଼ି, ପିଆଜ, ମୁଁ ସବୁ ତା ଦେହରେ ଆମ୍ବ କଷିଆ ଅଦା ସବୁ ପକାଇ ଦେଉଛି। ଆମର ପୁରା ଦେଖନ୍ତୁ, ପୁରା ଗରମ ଗରମ ମଟର ସୁପ୍ ବା ମଟର ବାମ୍ଫ ଦିଆ ମଟର ସୁପ୍ ଆପଣ ନିଶ୍ଚୟ କରିକି ଖାଆନ୍ତୁ। ଆମର ପୁରା ରେଡ଼ି ହେଇଗଲା। ଆପଣ ଘରେ ନିଶ୍ଚୟ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. କାଲି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ନମସ୍କାର।